ସରକାରୀ ବାବୁଙ୍କୁ ପ୍ରଧାନମନ୍ତ୍ରୀଙ୍କର ଇକୋନୋମିକ୍ ସେଲ୍ଫ ଡିଫେନ୍ସ ମନ୍ତ୍ର। ଏଣିକି ନିଜ ଗାଡ଼ି ନୁହେଁ, ବସ୍ ଓ ମେଟ୍ରୋରେ ଯିବେ ଅଫିସ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଶକ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇକୋନୋମିକ୍ ସେଲ୍ଫ ଡିଫେନ୍ସ ବା ଅର୍ଥନୈତିକ ଆତ୍ମରକ୍ଷା ଆହ୍ୱାନକୁ ସଫଳ କରିବା ପାଇଁ ଏବେ ସରକାରୀ କର୍ମଚାରୀମାନଙ୍କୁ ବ୍ୟକ୍ତିଗତ ଗାଡ଼ି ପରିବର୍ତ୍ତେ ଜନସାଧାରଣ ପରିବହନ ବ୍ୟବହାର କରିବାକୁ କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହେଉଛି। ବିଦେଶୀ ତେଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ସରକାର ଏହି ମିତବ୍ୟୟିତା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସରକାରୀ କର୍ମଚାରୀ ରହୁଥିବା କଲୋନୀଗୁଡ଼ିକରୁ ଅଫିସ ଯିବା ପାଇଁ ସ୍ୱତନ୍ତ୍ର ବସ୍ ରୁଟ୍ ଏବଂ ସମୟସୂଚୀ ପ୍ରସ୍ତୁତ କରାଯାଇଛି। ଏହି ବସ୍ ସେବାଗୁଡ଼ିକ କର୍ମଚାରୀଙ୍କୁ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ସହଜରେ ପହଞ୍ଚାଇବ, ଯାହାଦ୍ୱାରା ସେମାନେ ନିଜ କାର୍ ବା ବାଇକ୍ ବଦଳରେ ମେଟ୍ରୋ ଏବଂ ବସ୍ ବ୍ୟବହାର କରିବାକୁ ଆଗ୍ରହୀ ହେବେ। ଏହି ପଦକ୍ଷେପ ଦ୍ୱାରା କେବଳ ସରକାରଙ୍କର ଖର୍ଚ୍ଚ କମିବ ନାହିଁ, ବରଂ ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ। ମନ୍ତ୍ରାଳୟର ନିର୍ଦ୍ଦେଶକ ଯୋଗେଶ ଅନ୍ତଲିଙ୍କ ଦ୍ୱାରା ଜାରି ଏହି ଅଫିସ ମେମୋରାଣ୍ଡମରେ ସମସ୍ତ ବିଭାଗକୁ ସହଯୋଗ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି।